ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଆସି ଆଉ ଘରକୁ ଫେରିଲେନି ଯୁବକ। ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପରେ ଡାକ୍ତର କଲେ ମୃତ ଘୋଷଣା। ଆନନ୍ଦପୁର ବୈତରଣୀ ନଦୀ ଘାଟରେ 5 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିବା ବେଳେ 2 ଜଣ ନଦୀରେ ବୁଡ଼ି ଯାଇଥିଲେ। ଅଚାନକ ଘଟଣାକୁ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ ଜଣେ ଯୁବକ ଉଦ୍ଧାର ହୋଇଯାଇଥିବା ବେଳେ ଆନନ୍ଦପୁରର ଆଶିଷ ପୃଷ୍ଟି ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଆନନ୍ଦପୁର ମେଡ଼ିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପାଖାପାଖି 12ଟା 20 ବେଳକୁ 112 ମାଧ୍ୟମରେ ଆମକୁ ଫୋନ୍ ଆସିଲା ଯେ ଜଅଁରା ଘାଟରେ ଗୋଟେ ପିଲା ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ସେ ସ୍ଥାନକୁ ଆସିଲୁ ଏବଂ ଆସିବା ପରେ ଲୋକମାନଙ୍କ ସାଙ୍ଗରେ ମିଶି ପିଲାଟିକୁ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଆନନ୍ଦପୁର ମେଡ଼ିକାଲକୁ ନେଇକି ଆସିଲୁ ଏବଂ ସେଠାରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ପିଲା ଉଦ୍ଧାର ହେଇଛି, ସେ କୁଆଡ଼େ ପଳେଇ ଯାଇଛି, ବର୍ତ୍ତମାନ ନାହିଁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍।